ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ଆମର ଆଜି କରିବା ତାଳ କଡ଼େଇ ପିଠା। ମୁଁ ଧୋଇ ଦେଇକି ତାକୁ ବତୁରାଇ ଦେଇଛି। 4 ଘଣ୍ଟା ଖଣ୍ଡେ ଚାଉଳଟା ବତୁରା ଯିବ। ତାପରେ ଏଇଟା ଯେହେତୁ ଆମର ଦେଶୀ ଚାଉଳ, ବାଲି ଥିବ ବୋଲି ତାକୁ ଟିକେ ବାଲିଗଡ଼ା କରିଦେବା ଆମେ। ଏମିତି ତାକୁ ବାଲିଗଡ଼ା ଟିକେ କରିଦେଲେ ତଳକୁ ତାର ବାଲିଟା ରହିଯିବ ଆଉ ଚାଉଳଟା ଚଟଯିବ ଆଉ ପିଠା ଆମର ବାଲି ଲାଗିବନି। ପିଠା ଆମର ବାଲି ଲାଗିବନି। ଦେଖନ୍ତୁ, ଚାଉଳଟା ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ତାପରେ 4 ଘଣ୍ଟା ବତୁରିଛି ଚାଉଳଟି। ତାକୁ ଏମିତି ହଲେଇ ହଲେଇ ବାଲିଗଡ଼ା କରିଦେଲେ ତାର ଯାହା ବାଲି ଥିବ ତଳେ ରହିଯିବ। ମୋର ବେଶୀ ବାଲି ନାହିଁ ଚାଉଳରେ, ତଥାପି ମୁଁ ଟିକେ ବାଲିଗଡ଼ା କରିଦେଇଛି, କାରଣ କାଳେ ଯଦି ବାଲି ଥିବ ତାର ରହିଯିବ। ତାପରେ ଆମେ ତାକୁ ଛାଙ୍କିଦେବା। ଗୋଟେ ଛାଙ୍କୁଣି ଛାଙ୍କାରେ ଛାଙ୍କିଦେବା ଚାଉଳକୁ। ପାଣି ତାର ନିଗିଡ଼େଇ ଦେଇ ଆମେ ତାକୁ ଗୋଟେ କପଡ଼ା ଦେହରେ ଶୁଖେଇଦେବା। ଫ୍ୟାନ୍ ପାଖରେ ଟିକେ କପଡ଼ା ପକାଇ ଶୁଖେଇଦେବା। ଏବେ ତାର ପାଣି ନିଗିଡ଼ି ଯାଇଛି। ତାକୁ ଆମେ କପଡ଼ାରେ ଫ୍ୟାନ୍ ଦେଇ ଶୁଖେଇଦେବା। କିଛି ସମୟ ଶୁଖିଗଲା ପରେ ଆମେ ତାକୁ ଚାଉଳ ଚୁନା କରିବା। ତାଳ କଡ଼େଇ ପିଠା ପାଇଁ ଇଏ ହେଲା ତାଳ ଆଉ ଚୁନାର ଆଣ। ୟାକୁ ମୁଁ ଗୋଳେଇ ଦେଇକି 4 ଘଣ୍ଟା ରଖିଦେଇଛି, କାରଣ ଟିକେ ଫୁଲିବ ବୋଲି। ହେଲା କୋରା ନଡ଼ିଆ, ଖଣ୍ଡ ନଡ଼ିଆ ଆଉ ଘିଅ ଆଉ ଚିନି ଆଉ ଗୁଜୁରାତି ଗୁଣ୍ଡ। ୟାକୁ ଆମେ ପ୍ରଥମେ ଗୋଳେଇକି 3-4 ଘଣ୍ଟା ରଖିଦେଲେ ଟିକେ ଫୁଲିଯିବ ତାଳ ଆଣରେ ଚାଉଳ ଚୁନାକୁ। ତାପରେ ଆ ଦେହରେ ଲୁଣ ମୁଁ ପକାଇ ଦେଇଛି ଆଗରୁ। ତାପରେ ଏବେ ତା ଦେହରେ ଚିନି ପକାଇବା। ଚିନି ପକାଇ ଆମେ ତାକୁ ମିଶାଇଦେବା। ମୁଁ ହାଫ୍ କପ୍ରୁ କମ୍ ଚିନି ନେଇଛି, ତାଳଟା ଯେହେତୁ ମିଠା। ଦେଖନ୍ତୁ ସାଙ୍ଗମାନେ, ଆଣ ଗୁଡ଼ା କେତେ ବଢ଼ିଆ ହେଇଛି, ପୁରା ତାର କନସିଷ୍ଟେନ୍ସି ଠିକ୍ ଅଛି। ତାପରେ ଆମେ ତା ଭିତରେ ପକାଇଦେବା କୋରା ନଡ଼ିଆ, ତାପରେ ଖଣ୍ଡ ନଡ଼ିଆ ସବୁ ପକାଇ ଆମେ ତାକୁ ଗୋଳେଇ ଦେବା। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ବାସ୍ନା ପାଇଁ ଟିକେ ଗୁଜୁରାତି ଗୁଣ୍ଡ ତା ଦେହରେ ପକାଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେଇ ତାଳ କଡ଼େଇ ପିଠା କରିବା। ଆଣ ତାର ବଢ଼ିଆ ହେଇଛି ତାର। ତାପରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଆମର ଭଲ ଭାବରେ ଗରମ ହେଲେ ଆମେ ତା ଦେହରେ ଢାଳିଦେବା ଘିଅ। ତା ଦେହରେ ଆମେ ଢାଳିଦେବା ଆଣ। ଘୋଡ଼େଇ ଦେବା। ତାପରେ ସ୍ଲୋ ଫ୍ଲେମ୍ ଲୋ କରିଦେବା। ଲୋ ଫ୍ଲେମ୍ରେ ଏ ଅଧଘଣ୍ଟା ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ, ପିଠା ହେବା ପାଇଁ। ସେପଟ ହେଇ ଆସିଲା, ଆରପଟ ହେଇସିଲା, ଏପଟଟା ଆମେ ଆଉ ଟିକେ ଘିଅ ଦେଇକି ତାକୁ ଲେଉଟେଇ ଦେବା। ତାହେଲେ ଭଲ ନଉଟିବ। ଥଣ୍ଡା ହେଲେ ଟିକେ ଭଲ ନେଉଟେ। ମୁଁ ତାକୁ ଗରମ ଗରମ ଲେଉଟେଇ ଦେଉଛି। କେତେ ବଢ଼ିଆ ଲାଲ ହେଇଯାଇଛି ଏପଟ। ଆଉ 5-10 ମିନିଟ୍ରେ ଆମର ପିଠା ପୁରା ରେଡ଼ି ହେଇଯିବ। ରେଡ଼ି ହେଇଗଲା ଆମର କଡ଼େଇ ତାଳ ପିଠା। ଦେଖନ୍ତୁ କେତେ ବଢ଼ିଆ ନରମ ଆଉ ସଫ୍ଟ ହେଇଛି ପିଠା। ବଢ଼ିଆ, ଦେଖନ୍ତୁ, ଏଥର ଖାଇବାକୁ ଭାରି ସ୍ୱାଦ ଲାଗିବ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ please like, share and subscribe କରିବେ।